ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଉ ଏକ ଭିଡ଼ିଓରେ ହାଜିର ହେଇଗଲେ। ସୁନ୍ଦର ଭିଡ଼ିଓଟି, ପାଠଟି ମଧ୍ୟ ସେମିତି ସୁନ୍ଦର। ଆଚ୍ଛା ପିଲାମାନେ, କହିଲେ ଆମ ରାଜ୍ୟର ନାମ କ'ଣ? ଆମେ ଯେଉଁ ରାଜ୍ୟରେ ଅଛି ସେ ରାଜ୍ୟର ନାମ କ'ଣ? ନିଶ୍ଚୟ ଓଡ଼ିଶା। ଆମେ ସେଇ ଓଡ଼ିଶା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ମନେ ଅଛି ମୁଁ ତୁମକୁ ପଢ଼ିବା ସମୟରେ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖେଇଥିଲି? କ'ଣ ସେ ଭିଡ଼ିଓଟି ଜାଣିଛ?
ଓଡ଼ିଶା, ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା,
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଭାଷା। ଓଡ଼ିଶା, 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 ଓଡ଼ିଶା।
ଓଡ଼ିଶା, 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 ଓଡ଼ିଶା,
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, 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 ଓଡ଼ିଶା।
ଭିଡ଼ିଓଟି କେମିତି ଲାଗିଲା ଆମ ଓଡ଼ିଶା ବିଷୟରେ? ତ ସେଇ ଆମ ଓଡ଼ିଶା ବିଷୟରେ ଆଜି ଆମେ ପାଠ ପଢ଼ିବା। ଏହାକୁ ଲେଖିଛନ୍ତି ଶ୍ରୀମତୀ ସୁଚିତ୍ରା ସେଠୀ। ପ୍ରଥମେ ଆବୃତ୍ତି କରିନେବା। ଓଡ଼ିଶା ଆମ ରାଇଜ ନାମ ଜଗତେ ଏମିତି ନାହିଁ, ଯେଉଁ ରାଇଜେ ବଡ଼ ଠାକୁର ନିଜେ ଜଗତ ସାଇଁ। ତାଙ୍କ ଦେଉଳେ ଉଡ଼ୁଛି ନିତ ପତିତ ମୁକତି ପାଇଁ, ସଭିଙ୍କ ଏଠି ଗୋଟିଏ ମନ, ଭେଦଭାବ ଯେ ନାହିଁ। ଏଇ ମାଟିର ବଢ଼େଇ ପିଲା ଧରମା ତାର ନାମ, ଜାତିର ପାଇଁ ପରାଣ ଦେଇ କରିଛି କେତେ କାମ। ଏଇ ମାଟିର ଶିଳ୍ପୀ ପୁଅ ନିହାଣ ମୁନେ ତାର, ପଥର ଦେହେ ଆଙ୍କି ଦେଇଛି କଳାର କୌଶଳ। ଭାଷା ଭିତରେ ଓଡ଼ିଆ ଭାଷା ମଧୁବାବୁଙ୍କ ଦାନ, ତାଙ୍କ ପରି ମୁରବୀ ପାଇ ଗର୍ବେ ପୂରେ ମନ। ଆମ ରାଇଜ ଟେକ ରଖିବା କରି ମହତ କାମ, ବଢ଼ାଇ ଦେବା ସାରା ଜଗତେ ଓଡ଼ିଶା ଜାତିର ନାମ। ଏଇ ହେଉଛି ଆମ ଓଡ଼ିଶା। କେତେ ସୁନ୍ଦର ଓଡ଼ିଶା ମାନଚିତ୍ରଟି। ଏଇଥିରେ 30ଟି ଜିଲ୍ଲା ଅଛି। 30ଟି ଜିଲ୍ଲାର ଖାଦ୍ୟ ପାନୀୟ ମଧ୍ୟ ଭିନ୍ନ ଭିନ୍ନ ଧରଣର ମଧ୍ୟ ଆମେ ଏକ। ପାଠଟି ସାରାଂଶ ଜାଣିନେବା। କଳା କାରୁକାର୍ଯ୍ୟପୂର୍ଣ୍ଣ ଆମ ଓଡ଼ିଶା। ଏ ମୋ ଓଡ଼ିଶାର ରାଜ୍ୟ ନାମ ଜଗତ ଏମିତି ନାହିଁ, ଯେଉଁ ରାଜ୍ୟରେ ବଡ଼ ଠାକୁର ନିଜେ ଜଗତ ସାଇଁ। ଯେଉଁଠି ଭଗବାନ ନିଜେ ଜଗତକୁ ଅନେଇ ବସିଛନ୍ତି। ଏବେ ତାଙ୍କର ଏଇ ମଧ୍ୟରେ ରଥଯାତ୍ରା ମଧ୍ୟ ଚାଲିଛି। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆମ ପୁରୀ ଜିଲ୍ଲାରେ ଅବସ୍ଥିତ। ନିଶ୍ଚୟ ତୁମେମାନେ ଦେଖିଥିବ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏହି କବିତାରେ କବି ଓଡ଼ିଶା ମାଟିର ଗୌରବ, ଐତିହ୍ୟ, ସଂସ୍କୃତି ଏବଂ ବରପୁତ୍ରମାନଙ୍କର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ଏପରି ଏକ ରାଜ୍ୟ ଯାହାର ତୁଳନା ସାରା ବିଶ୍ୱରେ ନାହିଁ। ଏଠାରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତିତ ପାବନ ବାନା ଅବହେଳିତ ଲୋକଙ୍କୁ ମୁକ୍ତିର ବାର୍ତ୍ତା ଦିଏ। ଏ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଦେଖୁଛ ଏ ବାନାଟି, ଏ ନା ବାନାର ନାଁ କ'ଣ ଜାଣିଛ? ପତିତ ପାବନ ବାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ବାନା ଉଡ଼େ। ଏ ବାନାର ଗୋଟେ ମହାତ୍ମ୍ୟ ଅଛି। ସମସ୍ତ ଯେଉଁ ଉପରେ ଯେଉଁ ବାନାଟି ଉଡ଼ୁଛି, ସବୁ ଗୋଟେ ପ୍ରକାର ଗୋଟେ ଦିଗରେ ଉଡ଼ୁଥିଲେ, ଏ ପତିତ ପାବନ ବାନା ତାର ଠିକ୍ ବିପରୀତ ଦିଗକୁ ଉଡ଼ୁଥାଏ। କେବେ ଦେଖିଲେ ଜାଣିବ। ଏ ମାଟିରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମନ ଏକ ଏବଂ ଏଠାରେ କୌଣସି ଭେଦଭାବ ନାହିଁ। ଏହି ଓଡ଼ିଶା ମାଟିର ବୀରପୁଅ ହେଉଛି ଧର୍ମା, ଧର୍ମପଦ। ଜାଣିଛ ଏଇଟା କ'ଣ ପିଲେ ଦେଖିଲେ ଚିତ୍ରରେ? ହଁ, କୋଣାର୍କ ମନ୍ଦିର। ଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଛି କିଏ? 12 ବର୍ଷ ବୟସ ଧର୍ମପଦ ବା ଧରମା। ନିଶ୍ଚିତ ତୁମେ ମା ମାନଙ୍କ ଠାରୁ ଶୁଣିଥିବ। 12 ବର୍ଷର ଧର୍ମପଦ ବା ଧରମା ଏଇ 12 ବର୍ଷ 1200 ବଢ଼େଇଙ୍କର ଜୀବନ ରଖିଦେଇଥିଲା। ତାଙ୍କ ଏଇ ମୁଣ୍ଡି ମାରି ତାଙ୍କ ଜୀବନ ରଖିଥିଲା। ଆମର ପାଠରେ ମଧ୍ୟ ଅଛି, ଆମେ ପଢ଼ିବା। ଏବେ ଖାଲି ଟିକେ ଜାଣି ଦେଇଥାଅ। କେତେ ରଖିବା ପାଇଁ କୋଣାର୍କ ମନ୍ଦିର ଚୁଳି ମାରି, ମୁଣ୍ଡି ମାରି ସମୁଦ୍ରକୁ ଡେଇଁ ନିଜ ଜୀବନ ଦେଇ ଦେଇଥିଲା। ଓଡ଼ିଶାର ଶିଳ୍ପୀମାନେ ନିଜ ନିହାଣ ମୁନରେ କେତେ ସୁନ୍ଦର କାରୁକାର୍ଯ୍ୟ, ପଥର ଦେହରେ ଜୀବନ୍ତ କଳା କାରୁକାର୍ଯ୍ୟ ଦେଖାଇ କରିଛନ୍ତି। ତାହା ବିଶ୍ୱ ପ୍ରସିଦ୍ଧ। ଏମିତି କାରୁକାର୍ଯ୍ୟ କେଉଁଠି ନାହିଁ। ଏ ମାଟିର ଶିଳ୍ପୀ ପୁଅ ନିହାଣ ମୁନରେ ଏ ପଥର ଦେହରେ ଆଙ୍କି ଦେଇଛନ୍ତି କେତେ କଳା କୌଶଳ। ଆମ ମାଟିର ଭାଷା ବହୁତ ସୁନ୍ଦର, ମଧୁର। ଓଡ଼ିଆ ଜାତିକୁ ଯେଉଁ ତ୍ୟାଗ ଦିଆଯାଇଛି, କେତେ ସୁନ୍ଦର, ସେଥିରେ ଆମ ଗର୍ବିତ। ଆମ ଜାତିର ଜଣେ ମହାନ ମୁରବୀ କିଏ ଜାଣିଛ? ମଧୁବାବୁ ଆମକୁ ଓଡ଼ିଆ ଭାଷା ଶିଖେଇ ଦେଇ ଯାଇଛନ୍ତି। ବଢ଼ାଇବା ଉଚିତ। ମୋର ବିଶେଷରେ କବି ଆହ୍ୱାନ ଦେଇଛନ୍ତି ଯେ ଆମ ଭଲ ମହତ କାମ କରି ଆମ ରାଜ୍ୟର ଗୌରବ ବଢ଼ାଇ ଉଚିତ। ସାରା ଜଗତରେ ଯେପରି ଓଡ଼ିଆ ମାଟିର ନାମ ଉଜ୍ଜଳ ହେବ, ସେଥିପାଇଁ ଆମକୁ ଚେଷ୍ଟା କରିବାର ଅଛି। ତାହେଲେ ଆମେ ସଦାବେଳେ ଆମ ଓଡ଼ିଶା ରାଜ୍ୟର ନାଁ କେମିତି ବିଶ୍ୱରେ ମଧ୍ୟ ଟେକା ରହିବ, ସେ ବିଷୟରେ ସଦାବେଳେ ଆମେ ଚାହିଁବା। ତାହେଲେ ଆମେ ଓଡ଼ିଶା ପାଇଁ ସଦାସର୍ବଦା ଗର୍ବିତ ଅନୁଭବ କରୁ। ତାହେଲେ ଆମ ଓଡ଼ିଶା ପ୍ରକୃତରେ ନାଇଁ, ଆମେ ଓଡ଼ିଆ ଭାରି ବଢ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଦେଖିବେ। ଧନ୍ୟବାଦ।